ସାଙ୍ଗମାନେ, welcome to Mama channel. ଆଜି ବାବା, ମାମା, ମୁଁ ଆଜି ଯାଉଛୁ ବିରଜା ମନ୍ଦିରକୁ, ଆଉ ଆପଣମାନଙ୍କ ସାଙ୍ଗରେ ବି ମୁଁ ଦର୍ଶନ କରେଇବି ଆପଣଙ୍କୁ। ଆଉ ଏବେ ଆମେ ବାଟରେ ଅଛୁ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି, ବାଏ।
ନମସ୍କାର ସାଙ୍ଗମାନେ। ଆଉ ନନ୍ଦିନୀ ତ ଆପଣମାନଙ୍କୁ କହିଥିଲା, ଆମେ ଆଜି ଯାହା ହଉ ମାଆଙ୍କର ଆଜି ଡୋରି ଲାଗିଛି। 2 ବର୍ଷ ହେଇଗଲାଣି ଆମେ କେଉଁ ଠାକୁରଙ୍କ ପାଖକୁ ଯାଇନଥିଲୁ। ଆପଣମାନେ ତ ସବୁ ଜାଣିଥିବେ ଯେ ଆମର ଓଡ଼ିଶାରେ, ସମଗ୍ର ବିଶ୍ୱରେ କରୋନା ଚାଲିଥିଲା। ଆଉ ଯାହା ହଉ ମାଆଙ୍କର ଆଜି ଡୋରି ଲାଗିଛି। ସକାଳୁ ସକାଳୁ ଆମେ ଯାଉଛୁ ବାହାରିକି ମାଆଙ୍କୁ ଦର୍ଶନ କରିବାକୁ। ପୁରୀ ବି ଯାଇନୁ। ପ୍ରଥମେ ଆଜି ମା ବିରଜାଙ୍କୁ ଯାଉଛୁ ଦର୍ଶନ କରିବାକୁ। ଯାଜପୁରର ଅଧୀଶ୍ୱରୀ ମା ବିରଜା। ବାଟରେ ହେଇଗଲୁଣୁ। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଯାହା ହଉ ଆପଣମାନେ ମୋତେ ସପୋର୍ଟ କଲେ, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ମୁଁ ମାଆଙ୍କୁ ଆପଣଙ୍କ ସହିତ ଦର୍ଶନ କରାଇବି। ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା।
ସାଙ୍ଗମାନେ, ଆମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ବେଢ଼ାରେ ଆସିସାରିଛୁ। ଏବେ ନନ୍ଦିନୀ ତାଙ୍କ ବାବା ଯାଇକି କିଣୁଛନ୍ତି ମାଆଙ୍କ ପାଇଁ ଶାଢ଼ୀ, ଦୀପ ଆଉ ଭୋଗ ବି ଆମେ କିଣିକି ଯିବୁ ମାଆଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଠାକୁରଙ୍କ ମାଆଙ୍କ ବେଢ଼ା, କେତେ ମନ୍ଦିର ସବୁ, ବିଭିନ୍ନ ମନ୍ଦିର ଅଛି। ଗଣେଶଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ବୈଦ୍ୟନାଥ ମନ୍ଦିର।
ମମି, ଏଇଟା କଣ ପାଇଁ?
ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଯାଜପୁରର ଏଇ ନାଭି ଗୟାରେ ଅସ୍ଥି ବିସର୍ଜନ କରାଯାଏ, ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ଆଉ ଏଠି ବିଭିନ୍ନ ଆମର ଶିବଙ୍କର ରୂପ ସବୁ ଅଛି। ଦେଖନ୍ତୁ, ବହୁତ ସାରା ଶିବ ଲିଙ୍ଗ ଏଠି ପୂଜା ପାଉଛନ୍ତି ମା ବିରଜାଙ୍କ ମନ୍ଦିରରେ। ସାଙ୍ଗମାନେ, ମା ବିରଜାଙ୍କୁ ଦୂରରେ ଦର୍ଶନ କରନ୍ତୁ, ପାଖକୁ ଉଠେଇବା ସମ୍ଭବ ହେଇପାରିଲାନି, କାରଣ ଦେଖନ୍ତୁ ବହୁତ ଭକ୍ତମାନେ ବି ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁକରି ମୁଁ ଦୂରରୁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଇ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସାଙ୍ଗମାନେ, ଆସିଗଲୁ ମା ବିରଜାଙ୍କ ଦର୍ଶନ ସାରି ଜଳଖିଆ ଖାଇବାକୁ। ତ ନନ୍ଦିନୀର ମୋର ହେଲେ କିଛି।
ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ସାଙ୍ଗମାନେ, ଘରକୁ ଫେରିଲା ବାଟରେ ପଇଡ଼ ଟିକେ ପିଇଲୁ। ଖରା ତ ଯେଉଁ ହେଲାଣି କୁହନି, ମାର୍ଚ୍ଚ ମାସ ଖରା, ଆଉ ପେଟକୁ ଥଣ୍ଡା ରଖିବାକୁ ହେଲେ ମଝିରେ ମଝିରେ ପଇଡ଼ ପିଇବା ଉଚିତ। ଆମେ ଯୁଆଡ଼େ ଗଲେ ବି ବାଟରେ ଟିକେ ପଇଡ଼ ପିଉ। ଆଉ ନନ୍ଦିନୀ ବି ଟିକେ ନାଳି ଖାଏ, ମୁଁ ବି ଟିକେ ଖାଇଲି। ଆଉ ଖାଇ ପିଇକି ମାଆଙ୍କୁ ଦର୍ଶନ କରି ଘରକୁ ଫେରିଲୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରିବି।
ମାଙ୍କଡ଼ ବସୁଛନ୍ତି।
ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଭଲ ପାଇବା ମିଳିଲେ ନିଶ୍ଚୟ ମୁଁ ଭିଡ଼ିଓ ଆଗକୁ କରିବାକୁ ଉତ୍ସାହିତ ହେବି।
ନନ୍ଦିନୀ, ଖାଇକି ମୁହଁ ସାରା ଚକୋଲେଟକୁ ଇଆଡ଼େ ନାଳି ଜୋରସୋର ଚାଲିଛି ପୁରା।
ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରୁଛି। ବାଏ।